ଓଡ଼ିଆ ରୀତିକାବ୍ୟାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ସେଇ ନୟାଗଡ଼ ଜିଲ୍ଲା ଇଟାମାଟିର ପ୍ରସିଦ୍ଧ କବି ବା ବିଶିଷ୍ଟ କବି, ଭଞ୍ଜ ଯୁଗର ବା କାବ୍ୟ ଯୁଗର ଅନ୍ତିମ ଶେଷ ପର୍ଯ୍ୟାୟର କବି, ପ୍ରତିଭାବାନ କବି ଯଦୁମଣିଙ୍କର ରାଘବ ବିଳାସ କାବ୍ୟର 34 ଛାନ୍ଦ ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ଶ୍ରୋତାବନ୍ଧୁମାନେ, ମୁଁ ଜାଣୁଛି ଯେ ଶ୍ରୋତାବନ୍ଧୁମାନେ ଯଦୁମଣି ସାହିତ୍ୟକୁ ବେଶ ଭଲ ପାଉଛନ୍ତି ଏବଂ ତାଙ୍କର ଚଉପଦୀ, ତାଙ୍କର ଭଜନ, ଜଣାଣ ଆମେ ଯାହା କିଛି ଆଲୋଚନା କରିଛୁ ଆପଣ ଅତ୍ୟନ୍ତ ଆଦରର ସହିତ ତାକୁ ଶୁଣୁଛନ୍ତି ଏବଂ ସେଥିପାଇଁ ଏ ରାଘବ ବିଳାସ କାବ୍ୟ, ତାଙ୍କର ଯେଉଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ କାବ୍ୟ ଦୁଇଟି ଅଛି ଶ୍ରେଷ୍ଠ କାବ୍ୟ, ଏଥିରୁ ରାଘବ ବିଳାସ କାବ୍ୟର 34 ଛାନ୍ଦ ଉପରେ ଆଜି ଆମେ ଆଲୋଚନା କରିବା। ଏଇ ଛାନ୍ଦଟି ହେଉଛି କୁମ୍ଭକର୍ଣ୍ଣ ବଧ। ଆପଣ ଜାଣିଛନ୍ତି ଯେ ରାମ କୁମ୍ଭକର୍ଣ୍ଣକୁ ରାବଣ ତାର ଭାଇ, ହଁ ବିଭୀଷଣ ତ ଗୋଟିଏ ଭାଇ, ତାକୁ ତ ଧକ୍କା ମାରିକିରି ଆଜ୍ଞା ତଳିଦେଲା। ହଁ, ସେ ଯାଇକିରି ରାମଚନ୍ଦ୍ରଙ୍କର ଶରଣାପନ୍ନ ହେଲା। ଆଉ ଗୋଟିଏ ଭାଇ ତ ନିଦରେ ଶୋଉଛି, ଆପଣ ଜାଣିଛନ୍ତି। ଶୋଇଥିବା କୁମ୍ଭକର୍ଣ୍ଣ ଗାଢ଼ ନିଦରେ ଶୋଇଛି ଆଜ୍ଞା, 6 ମାସ ପର୍ଯ୍ୟନ୍ତ ସେ ଶୋଇବ। ତେବେ ସିଏ ଦେଖିଲା ଯେ ଲଙ୍କା ଉପରେ ଯେତେବେଳେ ବିପଦ ଆସିଛି, ତେଣୁ ସିଏ ଆଉ କାଳ ବିଳମ୍ବ ନ କରିକିରି ଆଉ ନିଜର ରାକ୍ଷସମାନଙ୍କୁ ସେନାବାହିନୀକି ଲଗେଇଦେଲା। ହଁ, ଯେ କେମିତି ତାକୁ ନିଦ୍ରା ଭଙ୍ଗ କରିକିରି ଉଠେଇଲେ ସେ ଯୁଦ୍ଧ କରିବ ରାମଚନ୍ଦ୍ରଙ୍କ ବିପକ୍ଷରେ। ଏଇ ଯେଉଁ ବିଷୟଟି ବର୍ଣ୍ଣନା କରାହେଇଛି, ଏହାକୁ ବୈଦେଶ ବିଳାସରେ ଅତି ଚମତ୍କାର ଭାବରେ ମଧ୍ୟ ଅନୁରୂପ ଭାବରେ ଅତି ଚମତ୍କାର ଭାବରେ, କାହିଁକି କହିଲେ ନା ବୈଦେଶ ବିଳାସ ରାଘବ ବିଳାସ ଅପେକ୍ଷା ଆଜ୍ଞା ବୈଦେଶ ବିଳାସଟି ସେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତା ପୂର୍ବରୁ ଲେଖିଛନ୍ତି, ବହୁ ପୂର୍ବରୁ। ତାଙ୍କର ପିତାମହ ଯିଏ ଧନଞ୍ଜୟ ଭଞ୍ଜ, ସେ ମଧ୍ୟ ରଘୁନାଥ ବିଳାସ କାବ୍ୟ ରଚନା କରିଛନ୍ତି ଏବଂ ବୈଦେଶ ବିଳାସ ଅତି ଉଚ୍ଚକୋଟୀର କାବ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ସେଥିରୁ ଅନେକ ଛାନ୍ଦ ସବୁ ଏଇ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ଲୋକମାନେ ଗାଉଛନ୍ତି। ଦାସକାଠିଆ ହୁଅନ୍ତୁ, ପାଲାକାର କହନ୍ତୁ ବା କୀର୍ତ୍ତନ କହନ୍ତୁ ଇତ୍ୟାଦି ଇତ୍ୟାଦି। ମୁଁ ସେ ବିଷୟରେ ଆଲୋଚନା କରୁନି। ତେବେ କୁମ୍ଭକର୍ଣ୍ଣ ବଧ ଯେଉଁ ବିଷୟଟି ବୈଦେଶ ବିଳାସରେ ଯଦି ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି, ତଥାପି କବି ଯଦୁମଣି ତାକୁ କମ୍ ସୁନ୍ଦର କରିନାହାନ୍ତି ଆଜ୍ଞା। ଦେଖନ୍ତୁ, ଆସନ୍ତୁ ପଦେ ଯଦୁମଣିଙ୍କର କୁମ୍ଭକର୍ଣ୍ଣ ବଧ ବିଷୟ କହିବା ପୂର୍ବରୁ ମୁଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଇ କୁମ୍ଭକର୍ଣ୍ଣ ବଧ ବିଷୟରେ ପଦେ କହିଦେଲେ ଆପଣ ଜାଣିପାରିବେ, ତୁଳନାତ୍ମକ ଭାବରେ ଜାଣିପାରିବେ। ବୈଦେଶ ବିଳାସରେ ଲେଖା ହେଇଛି, ବିଚେଷ୍ଟା ନଭାଜଇ ବିଚେଷ୍ଟା ନଭାଜଇ ଶ୍ରୁତି ପତେ ତୁହାଇ ବିବିଧ ବାଦ୍ୟକୁ ବଜାଇ। ବିଚେଷ୍ଟା ନଭାଜଇ ଶ୍ରୁତି ପଥେ ତୁହାଇ ବିବିଧ ବାଦ୍ୟକୁ ବଜାଇ। ବାଜି ନେଇ ବିସ୍ତାର ଅଙ୍ଗେ ଧୁଆଇ ବାର ବାର ବାରଣ ଦନ୍ତରେ ମରାଇ ସେ। ଉଠିଲା ଚେତା ପାଇ ବହୁ ଆହାର ଖାଇ ଦୁଧ ମଦ ରକତ ପିଜେ। ମୁଁ ଆଉ ସିଆଡ଼କୁ ଯାଉନି। ବିଚେଷ୍ଟା ନଭାଜଇ, ଯେତେ ଚେଷ୍ଟା କଲେ, ବାଜି ନେଇ ବିସ୍ତାର ଅଙ୍ଗରେ, ତାର ପ୍ରଶସ୍ତ ଯେଉଁ ବିସ୍ତାର ଛାତି ଉପରେ ଘୋଡ଼ା ଆଜ୍ଞା ଦୌଡ଼େଇ ଦେଲେ। ତାମାନେ କୁମ୍ଭକର୍ଣ୍ଣ ଶୋଇଛି ଏଭଳି ଯେ ତା ଛାତିଟା ଆଜ୍ଞା କେତେ ଚଉଡ଼ା ଅନୁମାନ କରନ୍ତି, 10-50ଟା ଘୋଡ଼ା ଦୌଡ଼େଇଲା, ସେଥିରେ ମଧ୍ୟ ତା ନିଦ ଭାଙ୍ଗିଲାନି। ବାରଣ ଦନ୍ତରେ ମରାଇ ବାର ବାର ବାରଣ ଦନ୍ତରେ ଏସବୁ କରିବା ପରେ ଉଠିକି ଚେତା ପାଇକିରି ବସିଲା ଏବଂ ସବୁ ଥୁଆ ହେଇଥିଲା ତା ପାଖରେ ଖାଇବ, ଆଉ ଛେଳି ମେଣ୍ଢା ଗୋଟା ଗିଳିଗଲା ଏବଂ ଦୁଧ ମଦ ରକତ ପିଇଲା ଇତ୍ୟାଦି ଇତ୍ୟାଦି। ତାପରେ ତା ନିଦ୍ରା ଭଙ୍ଗ। କବି ଯଦୁମଣି କିଭଳି ସେଇଭଳି ମଧ୍ୟ ଭଞ୍ଜୀୟ ଶବ୍ଦ ସଂଯୋଜନାକୁ ଗ୍ରହଣ କରିଛନ୍ତି ଏବଂ ନିଜର ମୌଳିକ ଚିନ୍ତା କେମିତି କୁମ୍ଭକର୍ଣ୍ଣ ବଧରେ ବା କୁମ୍ଭକର୍ଣ୍ଣ ବଧ ବିଷୟରେ ଦେଇଛନ୍ତି। ଆଉ ରାଗ ପଞ୍ଚମ ବରାଡ଼ି ରାଗ, ଓଡ଼ିଶାର ଜନପ୍ରିୟ ରାଗ ହେଉଛି ପଞ୍ଚମ ବରାଡ଼ି। ସେଇ ପଞ୍ଚମ ବରାଡ଼ି ରାଗରେ ମଧ୍ୟ ଆକୁ କୁମ୍ଭକର୍ଣ୍ଣ ବିଷୟ ବଧ ପ୍ରସଙ୍ଗଟି ଲେଖିଛନ୍ତି। ଆସନ୍ତୁ ଶୁଣିବା। ଗୁଣି ଗଣାଗ୍ରଣୀ ଗଣ୍ୟ, ଗୁଣି ଗଣାଗ୍ରଣୀ ଗଣ୍ୟ ପାଣିନିରେ ଯେ ପ୍ରବୀଣ, ତର୍କେ ତର୍କାଳଙ୍କାର ଭୂଷଣ। ଗୁଣି ଗଣାଗ୍ରଣୀ ଗଣ୍ୟ ପାଣିନିରେ ଯେ ପ୍ରବୀଣ, ତର୍କେ ତର୍କାଳଙ୍କାର ଭୂଷଣ। ଜ୍ୟୋତିର୍ବିଦ ସର୍ବସାର ରସ ଶାସ୍ତ୍ରରେ ପ୍ରବୀର, ସେ ଗମନ ପ୍ରବନ୍ଧ ମାର୍ଗେଣ ହେ ବିଦୁଜନ, ଶବ୍ଦାର୍ଥିକେ କରିବେ ଗ୍ରହଣ। ଅନ୍ୟେ ଯଥା ଦର୍ଶନ, ଅନ୍ୟେ ଯଥା ଦର୍ଶନ ବିହୀନ ହେ ସୁଜ୍ଞଜନେ ବିଦୁଜନେ, ଶବ୍ଦାର୍ଥିକେ କରିବେ ଗ୍ରହଣ। ଚମତ୍କାର ବର୍ଣ୍ଣନା, ବର୍ଣ୍ଣନା ଚାତୁରୀ ଯେମିତି ଚମତ୍କାରିତା ରହିଛି, ଶବ୍ଦ ସଂଯୋଜନାରେ ମଧ୍ୟ ଅନୁରୂପ ରହିଛି। ଦେଖନ୍ତୁ, କବି ବର୍ଣ୍ଣନା କରୁଛନ୍ତି ଯେ ମୁଁ ଏଇ ଯେଉଁ କୁମ୍ଭକର୍ଣ୍ଣ ବଧ ଛାନ୍ଦଟି ଲେଖିଛି, କେଉଁମାନଙ୍କୁ ଏଇଟା ପସନ୍ଦ ଲାଗିବ ବା ଭଲ ଲାଗିବ ନା ଗୁଣୀଗଣାଗ୍ରଣୀ, ଗୁଣୀଗଣମାନଙ୍କ ମଧ୍ୟରେ ଅଗ୍ରଣୀ ଯିଏ ଜ୍ଞାନୀ ଲୋକ, ଗୁଣୀ ଲୋକ ଏହାକୁ ଗ୍ରହଣ କରିବେ। ପାଣିନି ଅଷ୍ଟାଧ୍ୟାୟୀ ବ୍ୟାକରଣ ଜ୍ଞାନ ଯାହାର ଥିବ, ପାଣିନିଙ୍କ ଶାସ୍ତ୍ର ବୋଲି ଆଜ୍ଞା ମୋର ପାଣିନି ଲେଖିଥିଲେ ଅଷ୍ଟାଧ୍ୟାୟୀ ବ୍ୟାକରଣ, ଏ ବ୍ୟାକରଣରେ ମଧ୍ୟ ପଟୁଥିବେ। ଏବଂ ତର୍କେ ତର୍କାଳଙ୍କାର, ତର୍କଶାସ୍ତ୍ର ଦର୍ଶନ ଶାସ୍ତ୍ରରେ ଯିଏ ତର୍କାଳଙ୍କାର ଉପାଧି ପାଇଥିବେ, ତର୍କାଳଙ୍କାର, ସେଇମାନେ ଏଇ ଛାନ୍ଦଟାକୁ ବିବେଚନା କରିବେ। ଏବଂ ଜ୍ୟୋତିର୍ବିଦ ସର୍ବସାର, ଜ୍ୟୋତିର୍ବିଦ ସର୍ବସାର ଶ୍ରେଷ୍ଠ, ଏବଂ ରସଶାସ୍ତ୍ରରେ ନବରସ ଯେଉଁ ଅଛି, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ, ବାତ୍ସଲ୍ୟ ପ୍ରଭୃତି ଯେଉଁ ରସ ଅଛି, ସେଥିରେ ପ୍ରବୀଣ ହେଇଥିବେ, ପ୍ରବୀର। ସେ ଗମନ ପ୍ରବନ୍ଧ ମାର୍ଗେଣ, ଏହି ରାଘବ ବିଳାସ ପ୍ରବନ୍ଧ ମାର୍ଗରେ ସେଇମାନେ ଏକା ଗମନ କରିପାରିବେ। ସାଧାରଣ ଲୋକ ପାଇଁ ଆଜ୍ଞା ଲେଖା ହେଇନି ଟିକେ, ଯେହେତୁ ଏଥିରେ ଶବ୍ଦ ପାଣ୍ଡିତ୍ୟ, ଶବ୍ଦ ଅସାଧାରଣ ଶବ୍ଦ ସଂଯୋଜନା ଏବଂ ଆଳଙ୍କାରିକ ଛଟା ଏଥିରେ ବିନ୍ୟସ୍ତ ହେଇଛି, ତେଣୁ ଆକୁ ସାଧାରଣ ଲୋକ ଏଥିରୁ ଆନନ୍ଦ ଏତେ ପାଇପାରିବେନି। ତେଣୁ ପ୍ରଥମେ ସତର୍କ କରିଦେଇଛନ୍ତି, ଯିଏ ଗୁଣୀ ଜ୍ଞାନୀ, ଯିଏ ତର୍କାଳଙ୍କାର, ତର୍କଶାସ୍ତ୍ରରେ ପ୍ରବୀଣ, ଜ୍ୟୋତିଷାର, ରସ ଇତ୍ୟାଦି ଇତ୍ୟାଦି ବିଷୟକୁ ଆଲୋଚନା କରି କହୁଛନ୍ତି ଅନ୍ୟ ଯଥା ଦର୍ଶନ ବିହୀନ, ଅନ୍ୟ ଲୋକମାନେ, ସାଧାରଣ ଲୋକମାନେ ଦର୍ଶନ ଅର୍ଥାତ୍ ଆଖି ଆଜ୍ଞା, ଆଖି ନଥିବା ଲୋକ ଭଳି ସେମାନେ ଏହାକୁ ଗ୍ରହଣ କରିବେ, ଅନ୍ଧ। ଆଚ୍ଛା, ଆଉ କ'ଣ କହୁଛନ୍ତି? କର୍ପୂର କୂଳ ମଣ୍ଡନ ବୀରେନ୍ଦ୍ର ସେ ଦଶାନନ, ଭୂଷୁତା ଦର୍ପକେ ଦର୍ପହୀନ। କର୍ପୂର କୂଳ ମଣ୍ଡନ ବୀରେନ୍ଦ୍ର ସେ ଦଶାନନ, ଭୂଷୁତା ଦର୍ପକେ ଦର୍ପହୀନ। କେଡ଼େ ସୁନ୍ଦର ଭୂଷୁତା, ଯେ ସୀତାଦେବୀଙ୍କର ଭୂ ଯେ ପୃଥିବୀର ସୀତା ଜାତ ହେଇଛନ୍ତି, ତେଣୁ ତାଙ୍କର ନାଁ ହେଉଛି ଭୂଷୁତା ଦର୍ପକରି। କନ୍ଦର୍ପ ବାଧାରେ, ଦର୍ପକ ଶବ୍ଦର ଅଛି କନ୍ଦର୍ପ, ଦର୍ପକୁ ନଙ୍ଗ କାମ ପଞ୍ଚଶର ସ୍ମର, ଦର୍ପକ ଶବ୍ଦ ହେଉଛି କନ୍ଦର୍ପ। ଯିଏ ଭୂସୁତାଙ୍କୁ ନ ପାଇଥିଲି ଆଉ ତାଙ୍କର କନ୍ଦର୍ପ, ତାର ଯେଉଁ କନ୍ଦର୍ପ ବାଧା, ଆରେ ଦର୍ପହୀନ ହେଇଯାଇଛି। ଏଇଭଳି ଯେଉଁ କର୍ପୂର କୂଳ ମଣ୍ଡନ, ଯେ କର୍ପୂର ଯେ ରାକ୍ଷସମାନଙ୍କର କୂଳର ମଣ୍ଡନ, ଯିଏ ତ୍ରିପୁର ବିଜୟୀ ରାବଣ, ଯିଏକି ସୀତାଙ୍କୁ ଲାଭ କରି ନ ପାରିକି କନ୍ଦର୍ପ ଜ୍ୱାଳାରେ ଦଗ୍ଧୀଭୂତ ହେଇଛି, ଏଇଭଳି ବିଷୟକୁ ମୁଁ କୁମ୍ଭକର୍ଣ୍ଣ ବଧର ପ୍ରଥମେ ଆଭାସ ଦେଇଛନ୍ତି ବା ସୂଚନା ଦେଇଛନ୍ତି। କବି ପୁଣି ଆଉ ଥରେ କ'ଣ କହୁଛନ୍ତି ବର୍ଣ୍ଣନା ଦ୍ୱିତୀୟ ପଦରେ ଦେଖନ୍ତୁ, ଶୁଣିବା। ଲଙ୍କା ବିହରଣକାରୀ, ଲଙ୍କା ବିହରଣ କରି, ନିଶଙ୍କାରେ ଗମେ ଶଙ୍କା ଦେଇ। ଲଙ୍କା ବିହରଣକାରୀ, ଲଙ୍କା ବିହରଣ କରି, ନିଶଙ୍କାରେ ଗମେ ଶଙ୍କା ଦେଇ। ବଳେ ବଳିଷ୍ଠ ଦାନବ କି ନାଶ ପ୍ରାୟ ମାନବ, ବଳେ ବଳିଷ୍ଠ ଦାନବ କି ନାଶ ପ୍ରାୟ, ଶବ୍ଦ ସଂଯୋଜନା, ପ୍ରାୟ ମାନବ ହରି ସଙ୍ଗରେ ଅଛି, ହରି ସଙ୍ଗରେ ଅଛି ଘେନାଇ ସେ ପ୍ରତାପରେ, ତାପାନଳେ ଦହନ କରାଇ, ପ୍ରଚଣ୍ଡରେ ଦଣ୍ଡକୁ ମଣ୍ଡାଇ। ସ୍ୱରାଜ ପତ୍ର ଦର୍ଶନ ଉତ୍ପାଟନ ସମର୍ଥନ, ବିଚେଷ୍ଟାକୁ ନଷ୍ଟ ଚେଷ୍ଟା, ବିଚେଷ୍ଟାକୁ ନଷ୍ଟ ଚେଷ୍ଟା ଯାଇ ସେ ବିଦୁଜନ ତାପାନଳେ ଦହନ କରାଇ। ଦେଖନ୍ତୁ କେଡ଼େ ଚମତ୍କାର ବର୍ଣ୍ଣନା। କବି ବିଷୟ ଉପରକୁ ଆସୁଛନ୍ତି ବର୍ତ୍ତମାନ ଯେ ବଳେ ଲଙ୍କା ବିହରଣକାରୀ। ଆଜ୍ଞା ଲଙ୍କାର ଯୋଡ଼ିଏ ଶବ୍ଦ ଦେଲେ, ଲଙ୍କା ବିହରଣକାରୀ ଅର୍ଥାତ୍ ଲଙ୍କା ଯେ ଡାଳ, ଗଛର ବୃକ୍ଷର ଶାଖାକୁ ବା ଡାଳକୁ ମଧ୍ୟ ଯେଉଁ ବାନରମାନେ ଆଜ୍ଞା କ'ଣ ନା ବୃକ୍ଷରୁ ବୃକ୍ଷ ଡେଇଁନ୍ତି, ଲଙ୍କା ଯିଏ ଡାଳରେ ଶାଖାରେ ଯିଏ, ସେଇଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି ଶାଖା ମୃଗ। ବାନରର ଅନ୍ୟ ନାମ ଶାଖା ମୃଗ। ତେଣୁ ଲଙ୍କା ବିହରଣକାରୀ ଡାଳରେ ଡାଳକୁ ଡାଳ ଡେଇଁକିରି ଯାଉଥିବା ଯେଉଁ ବାନରମାନେ, ସିଏ ଲଙ୍କାକୁ ବିହରଣ କରି ଦୂତ ରାମଙ୍କର ଦୂତ ଯେ ହନୁମାନ ନିଶଙ୍କାରେ ଗମେ ଶଙ୍କା ଦେଇ, ଆରେ ନିଶଙ୍କାରେ ସେ ନିର୍ଭୟରେ ପଳେଇଗଲା। ଲଙ୍କା ନଗରୀରେ ସମସ୍ତ ଭୟକୁ ସୃଷ୍ଟି କରିକିରି, ଭୟର ବାତାବରଣ ସୃଷ୍ଟି କରିକିରି ନିଶଙ୍କା ବା ନିର୍ଭୟରେ ଚାଲିଗଲା। ବଳେ ବଳିଷ୍ଠ ଦାନବ କିନାଶ ପ୍ରାୟ, ଯାହା ତ ଅଶୋକବନକୁ ଧ୍ୱଂସ କଲା, ବଳରେ ବଳିଷ୍ଠ ଦାନବମାନଙ୍କୁ ମଧ୍ୟ କିନାଶ ପ୍ରାୟ ଯମ ସଦୃଶ, କିନାଶ ଶବ୍ଦ ଯମ, ଯମ ସଦୃଶ ତାର ବଳରେ ଅନେକ ରାକ୍ଷସମାନଙ୍କୁ ମଧ୍ୟ ନିଧନ କରିଦେଇକିରି ଆଉ ସାଧାରଣ ସେ ଅଛି କେଉଁଠି ନା ଅରେ ମାନବ ହରି, ଇଏ ହରି ଯେ ମାନବ ଯେ ରାମଚନ୍ଦ୍ର, ସେ ହରି ସଙ୍ଗରେ ଅଛି ଘେନାଇ। ଏଇ ବାନରମାନଙ୍କୁ ଗୋଟେ ବାନର ତ ଆସି ଏଇଭଳି ବିତ୍ପାତ ଘଟେଇ ଦେଇଛି, ସେ ମାନବ ଯେ ରାମଚନ୍ଦ୍ର ବର୍ତ୍ତମାନ ଆସିକରି ସମୁଦ୍ର ତୀରରେ ପହଞ୍ଚି ଯାଇଛନ୍ତି ନା ଆଜ୍ଞା, ଯୁଦ୍ଧ ଆରମ୍ଭ ହୋଇଯାଇଛି, ନହେଲେ କୁମ୍ଭକର୍ଣ୍ଣକୁ ତା ପୂର୍ବରୁ ଯୁଦ୍ଧ ଲାଗିଗଲାଣି। ଏଣୁ ଲଙ୍କାକାଣ୍ଡ କଥା ହିଁ କୁହାଯାଉଛି। ହରିସଙ୍ଗରେ ଅର୍ଥାତ୍ ସେ ରାମଚନ୍ଦ୍ର ଏଇ ମାଙ୍କଡ଼ମାନଙ୍କୁ ନେଇକରି ଯୁଦ୍ଧ କରୁଛି। ପ୍ରତାପରେ ତାପା, ତାର ପ୍ରତାପରେ ଏଇ ବାନର ମାନଙ୍କର ପ୍ରତାପରେ ଆକ୍ରମଣରେ ତାପାନଳରେ ଏ ଲଙ୍କାନଗରୀ ଏବଂ ରାକ୍ଷସମାନେ ଦଗ୍ଧୀଭୂତ ହେଇଗଲେଣି। ଆଉ ଉପାୟ ନାହିଁ ରାବଣ, ଅର୍ଥାତ୍ ସେ ନିଜେ ଟିକେ ଆଜ୍ଞା ଆଉ ମନରେ ତାର ଯେଉଁ ଥିଲା ମୁଁ ତ୍ରିପୁର ବିଜୟ ରାବଣ ବୋଲି ଯେଉଁ ଗର୍ବ କରୁଥିଲା, ଅହଙ୍କାର କରୁଥିଲା, ମୋତେ କେହି ଜିଣିବେନି, ବର୍ତ୍ତମାନ ଟିକେ ଡରି ଯାଇଛି, ଭୟଭୀତ ହେଇକରି ଭାଇ କୁମ୍ଭକର୍ଣ୍ଣକୁ ଆଜ୍ଞା ତାର ସାହାଯ୍ୟ ମାଗୁଛି, ଲୋଡ଼ିବ। ତାହେଲେ କୁମ୍ଭକର୍ଣ୍ଣ ତ ଆଜ୍ଞା ଶୋଇছে ନା, କେମିତି ଉଠେଇବାକୁ? ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କହିଛନ୍ତି ନା, ପ୍ରଚଣ୍ଡରେ ଦଣ୍ଡକୁ ମଣ୍ଡାଇ ସ୍ୱରାଜପତ୍ର ଦଶନ ଉତ୍ପାଟନେ। ଆଉ ପ୍ରଚଣ୍ଡ ଭାବରେ ଦଣ୍ଡ ଦେଉଛନ୍ତି ଆସିକିରି ରାକ୍ଷସମାନଙ୍କୁ। ଏହିପରି ଅବସ୍ଥା, ଏହିପରି ଭାବରେ ଦେଇ କବି ସେସବୁ ବ୍ୟଞ୍ଜନା। ସ୍ୱରାଜପତ୍ର, ସ୍ୱରାଜପତ୍ର କହିଲେ ଐରାବତ ହସ୍ତି, ହଁ ଦଶନ ଇନ୍ଦ୍ରଙ୍କର ବାହନ ଯେ ଐରାବତ ହସ୍ତି, ତାର ହେଉଛି ଆଜ୍ଞା ସ୍ୱରାଜପତ୍ର। ସ୍ୱର ବ୍ୟୟଂ ସ୍ୱର ବ୍ୟୟଂ ସ୍ୱର୍ଗ ନାକ ଅମରକୋଷରେ ଲେଖା ହେଇଛି। ତେଣୁ ସ୍ୱର୍ଗର ହଁ ଯିଏ ରାଜା ଇନ୍ଦ୍ର, ତାଙ୍କର ପତ୍ର ଯିଏ ବାହନ, ପତ୍ର ଶବ୍ଦର ଅର୍ଥ ହେଉଛି ବାହନ, ଯେମିତି ଲେଖା ହେଇଛି ଗବିଶ ପତ୍ରଂ ନଗଦାର୍ଥ ଇତ୍ୟାଦି। ହଁ, ବୃଷଭକୁ ଗବିଶ ପତ୍ର ବୋଲି ବାହନ, ଶିବଙ୍କର ବାହନ। ତେଣୁ ସ୍ୱରାଜପତ୍ର ଦଶନ ଉତ୍ପାଟନ ସମର୍ଥନ, ଅର୍ଥାତ୍ ଐରାବତ ହାତୀର ଦାନ୍ତକୁ ଉତ୍ପାଟନରେ ଯିଏ ସମର୍ଥନ, ଏଇଭଳି ଯେଉଁ କୁମ୍ଭକର୍ଣ୍ଣର ବିଚେଷ୍ଟାକୁ, ନିଦ୍ରାକୁ, ମୁଁ କହିଥିଲି ଯେ କୁମ୍ଭକର୍ଣ୍ଣ ବିଷୟରେ ବୈଦେଶିକ ବିଳାସରେ କ'ଣ ଲେଖା ହେଇଛି, ବିଚେଷ୍ଟା ଶବ୍ଦ, ବିଚେଷ୍ଟା ନଭାଜଇ, ନିଦ୍ରା ଭାଙ୍ଗୁନି, ବୈଦେଶିକ ବିଳାସରେ ଲେଖା ହେଇଛି ବିଚେଷ୍ଟାକୁ ନଷ୍ଟ ଚେଷ୍ଟା, ଅର୍ଥାତ୍ ନିଦ୍ରା ଭଙ୍ଗ କରିବା ପାଇଁ ତାର ସମସ୍ତ ଆୟୋଜନ କଲା। କିଏ ସେ ନା ନିଜ ଭାଇ କୁମ୍ଭକର୍ଣ୍ଣର ନିଦ୍ରାକୁ ବିଚେଷ୍ଟା ବା ନିଦ୍ରାକୁ ନଷ୍ଟ ଚେଷ୍ଟା କରିବା ପାଇଁ, ବିନାଶ କରିବା ପାଇଁ ରାବଣ ତାର ଆୟୋଜନ ଲାଗିଲା। କବି ଆଉ କ'ଣ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ। ଦୈତ୍ୟ କୂଳ ଚନ୍ଦ୍ର ଭାସେ ବଳେ ବଳିଷ୍ଠ ଗମନେ, ଅନୁଜର ନିଦ୍ରାପୁରେ ଚଳି, ଅନୁଜର ନିଦ୍ରାପୁରେ ମିଳି, ଗୋମେଶ ଲୋଲୁପଜ, ଗୋମେଶ ଗୋମେଶ ଲୁଲୁପ ଅଜ ସୁରା ପଳ ଯେ କ୍ଷତଜ, ଭକ୍ଷିବାରେ ରଖି ସୁଖୀ ଭାଳି ସେ ଦୀର୍ଘାଙ୍ଗରେ ବାଜିଭ ଚପଳେ ଚଳାଇ, ଚେଷ୍ଟାରେ ଅଚେଷ୍ଟା ସେ ଭଙ୍ଗାଇ। ଉଠିଣ ସେ ଘଟ ଶ୍ରୁତି ଭୋଜ୍ୟ ପାନୀୟରେ ତୁଷ୍ଟି, ଉଠିଣ ସେ ଘଟ ଶ୍ରୁତି ଭୋଜ୍ୟ ପାନୀୟରେ ତୁକ୍ତି, ଅଗ୍ରଜ ଅଗ୍ରରେ ଯାଇ ମିଳି ସେ ସୁନ୍ଦର ଜନେ, ବିଚେଷ୍ଟାରେ ଚେଷ୍ଟା ସେ ଭଙ୍ଗାଇ। ଅତି ଚମତ୍କାର ଶବ୍ଦ ଆଜ୍ଞା। ଦେଖନ୍ତୁ, କବି ପୁଣି କହୁଛନ୍ତି ଦୈତ୍ୟକୂଳ ଚନ୍ଦ୍ର, ଦୈତ୍ୟକୂଳ ରାକ୍ଷସମାନଙ୍କର କୂଳର ଚନ୍ଦ୍ର ସଦୃଶ ଯେ ରାବଣ କହୁଛି କଥା କହନ୍ତେ, ଭାଷଣେ ଅର୍ଥାତ୍ ତାଙ୍କର କହନ୍ତେ କଥା ଆଦେଶ ଦିଅନ୍ତେ, ବଳେ ବଳିଷ୍ଠ ଗମନେ, ବଳେ ବଳିଷ୍ଠ, ବଳଶାଳୀ, ବଳିଷ୍ଠ, ଅତ୍ୟନ୍ତ ବଳଶାଳୀ ବଳିଷ୍ଠ ରାକ୍ଷସମାନେ ଯିଏକି କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ କରିବାରେ ସମର୍ଥ ହେବେ, ଗମନେ ଅନୁଜର ନିଦ୍ରାପୁରେ ଚଳେ। ଅନୁଜ ଯେ ରାବଣର ଭାଇ କୁମ୍ଭକର୍ଣ୍ଣର ନିଦ୍ରାପୁରକୁ ଯେ ଯେଉଁଠି ଆଜ୍ଞା ଶୋଇଛି ଯାଇ ମିଳିଲେ ଏବଂ ସାଙ୍ଗରେ କ'ଣ ନେଇଛନ୍ତି? ଗୋ ମେଷ ଗୁଡ଼େ ମେଣ୍ଢା ନେଇଛନ୍ତି, ଗୁଡ଼ାଏ ଗାଈ ନେଇଛନ୍ତି, ଲୁଲୁପ ମହିଷ ଏବଂ ଅଜ ଛେଳି ଏବଂ ସୁରା ମଦ୍ୟ ପଳ ମାଂସ କ୍ଷତଜ ରକ୍ତ ଏବଂ ଭକ୍ଷିବାରେ ରଖିକିରି ଗରା ମାଠିଆରେ ସବୁ କୁମ୍ଭମାନଙ୍କରେ ଆଜ୍ଞା ସଜାଡ଼ିକିରି ସବୁ ଥୋଇଛନ୍ତି। ଉଠିବା ମାତ୍ରେ ସେ ଖାଇବ। ଏଣୁ ବାଜିବ ଶୁଖି ଭାଳି ସେ ଏହାକୁ ଖାଇଲେ ସେ ସନ୍ତୁଷ୍ଟ ହେବ, ଏ କଥା ଭାବିକିରି ତାର ଦୀର୍ଘାଙ୍ଗରେ ବିସ୍ତାର ଅଙ୍ଗେ ନେଇ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କବି ସମ୍ରାଟ, ବିସ୍ତାର ଅଙ୍ଗରେ ବାଜି ଘୋଡ଼ା ଦୌଡ଼େଇଲେ ଏବଂ ବାରଣ ଦନ୍ତରେ ମରାଇଲେ ବାର ବାର। ଏଠି ସେଇ ବିସ୍ତାର ଅଙ୍ଗକୁ ଏଇଠି ଲେଖିଲେ ଦୀର୍ଘାଙ୍ଗ। ହରେ ବାଜି ଇଭ, ଘୋଡ଼ା ବି ଦୌଡ଼େଇଲେ, ଇଭ ଶବ୍ଦ ଦେଲେ। ହଁ, ସେ ବାରଣ ଦନ୍ତରେ ମରାଇ, ଏ ଇଭ ବୋଇଲେ ହାତୀ, ଚପଳେ ଚଳାଇ, ଘୋଡ଼ା ଏବଂ ଇଭକୁ ଚପଳେ ଶୀଘ୍ର ଶୀଘ୍ର 10-5ଟା ହାତୀ ଘୋଡ଼ା 10-50 ଦୌଡ଼େଇଲେ, କିନ୍ତୁ ସେଥିରେ ନିଦ୍ରା ଭାଙ୍ଗିଲାନି। ଆଉ କ'ଣ ହେଇଛି? ଚେଷ୍ଟାରେ ଅଚେଷ୍ଟା ଭଙ୍ଗାଇ। ଏଇଭଳି କରିବାରୁ ତା ଶ୍ରୁତି ପାଖରେ ବାଜା ଫାଜା ସବୁ ଦୁନ୍ଦୁବି ନାଗେରା ବଜେଇକିରି ନାନା କଥା କରିବାରୁ ତା ନିଦ୍ରା ଭାଙ୍ଗିଲା। ଚେଷ୍ଟାରେ ଅଚେଷ୍ଟା ଭଙ୍ଗାଇ ଉଠିଣ ସେ ଘଟ ଶ୍ରୁତି, ସେ ଘଟ ଶ୍ରୁତି ଘଟ ପରି ଯେ କୁମ୍ଭ କରି ଯାହାର କାନ, ସେଇଥିପାଇଁ ତା ନାଁ କୁମ୍ଭକର୍ଣ୍ଣ। ଆଉ ଉଠିକିରି ଭୋଜ୍ୟ ପାନୀୟରେ ତୃପ୍ତ ହେଲା ଏବଂ ଅଗ୍ରଜ ଅଗ୍ରରେ ଯାଇ ମିଳି, ଅଗ୍ରଜ ଯେ ରାବଣ, ବଡ଼ ଭାଇ ରାବଣ ଆଗରେ ଯାଇକରି ପହଞ୍ଚିଲା। ପହଞ୍ଚିବା ପରେ କବି ପୁଣି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଜ୍ୟେଷ୍ଠ ଭ୍ରାତାର ପୁରତେ ବସି ଭାସଇ ତୃପତେ, ମମ ନିଦ୍ରା ଭଙ୍ଗ କି କାର୍ଯ୍ୟରେ, ମମ ନିଦ୍ରା ଭଙ୍ଗ କି କାର୍ଯ୍ୟରେ। ମନ୍ଦୋଦରୀ ନେତ୍ରାଞ୍ଜନ ମଣ୍ଡନ ଶୋଭା ଭାସିଣ, ଅଯୋଧ୍ୟା ନରେଶାତ୍ମଜ ବାରେ ସେ ରାମା ରାମେ, ଭ୍ରାତା ପତ୍ନୀ ଘେନିଣ ସେ ଭ୍ରମେ, ଶଶା ମିଳୁ ଶ୍ରୁତି ଘ୍ରାଣହୀନେ। କଷ୍ଟ ତାର କଥନ କଥନ କରୁ କଥନ, କଷ୍ଟ ତାର କଥନ କଥନ କରୁ କଥନ, ଶ୍ରବଣାନ୍ତେ ଗମି ମୁଁ ବହନେ ସେ ସୁଜ୍ଞଜନେ, ଶଶା ମିଳୁ ଶ୍ରୁତି ଘ୍ରାଣହୀନେ। ଚମତ୍କାର ଭାବରେ ଆଜ୍ଞା ବର୍ଣ୍ଣନା କରାହେଇଛି, ଚମତ୍କାରୀ ଚମତ୍କାରୀ ବର୍ଣ୍ଣନା। ଦେଖନ୍ତୁ, ଯେତେବେଳେ ନିଦା ଭାଙ୍ଗି ଯାଇଛି, କୁମ୍ଭକର୍ଣ୍ଣ ଯାଇକରି ପଚାରୁଛି, ଆଉ ମମ ନିଦ୍ରା ଭଙ୍ଗ କି କାର୍ଯ୍ୟରେ, ମୋର ନିଦ୍ରା ଆପଣ କାହିଁକି ଭାଙ୍ଗିଲେ, ଏ କଥା ପଚାରୁଛୁ। କିନ୍ତୁ ବୈଦେଶୀ ବିଳାସରେ ଉପେନ୍ଦ୍ର ଭଞ୍ଜ ଆଜ୍ଞା ତାକୁ ସିଧା ଲେଖିଦେଇଛନ୍ତି ଯେ ଯେତେବେଳେ ଉଠିଲା ଚେତା ପାଇ ବହୁ ଆହାର ଖାଇ, ଦୁଧ ମଦ ରକତ ପିଇ, ବାହାରି ଶତ ଶତ ଆହାରି ହୋଇ ଦୈତ୍ୟ ବାହାର କରେ ଶୂଳଧୃତ, ଶୂଳ ଧରିକିରି ଯାଇକିରି ପହଞ୍ଚି ଯାଇଛି। କିନ୍ତୁ ଇଏ ଯାଇକିରି ମମ କାର୍ଯ୍ୟ, ମୋତେ କାହିଁକି ନିଦ୍ରା ଭାଙ୍ଗିଲେ? ମୁଁ ତ ଶୋଇଥିଲି, 6 ମାସ ଶୋଇବ ନା ସେ। ଦେଖନ୍ତୁ, ଟିକେ ତୁଳନାତ୍ମକ ବିଚାର କଲେ ଯଦୁମଣି ତାକୁ ଆଉ ଟିକେ ଅତି କମନୀୟ କରିଦେଇଛନ୍ତି ତାଙ୍କର ଶବ୍ଦ ସଂଯୋଜନା ଶୈଳୀରେ, ତାଙ୍କର ମୌଳିକ ଚିନ୍ତାଧାରାରେ। ମନ୍ଦୋଦରୀ ନେତ୍ରାଞ୍ଜନ ମଣ୍ଡନ ଶୋଭାବର୍ଦ୍ଧନ, ମନ୍ଦୋଦରୀ ନେତ୍ରାଞ୍ଜନ ମଣ୍ଡନ ଶୋଭାଭାଷିଣ, ଅଯୋଧ୍ୟା ନରେଶାତ୍ମଜ ବାରେ। ଆରେ ଆଉ ଅଧିକ କ'ଣ କହିବି? ଜ୍ୟେଷ୍ଠ ଭ୍ରାତାର ପୁରତରେ ବସିକିରି କହିଲା, ଆଉ ମୋର ନିଦ୍ରା କ'ଣ ପାଇଁ ଭଙ୍ଗ କଲେ? ମମ ନିଦ୍ରା ଭଙ୍ଗ କି କାର୍ଯ୍ୟରେ? ମୁଁ କ'ଣ କାମ କରିବି? ମୋତେ କ'ଣ ଆଦେଶ ଦେବେ? ଏ କଥା ଯେତେବେଳେ ହାତ ଯୋଡ଼ିକିରି ଆଜ୍ଞା କୁମ୍ଭକର୍ଣ୍ଣ କହୁଛି, କହିଲା ଆରେ କାହିଁକି ତୋ ନିଦା ଭାଙ୍ଗିଲି କି? ଆଉ କିଏ ସେ ନା ମନ୍ଦୋଦରୀ ନେତ୍ରାଞ୍ଜନ ମଣ୍ଡନ, ଏଇଭଳି ଯେଉଁ ରାବଣ ଅଯୋଧ୍ୟା ନରେଶାତ୍ମଜ, ଅଯୋଧ୍ୟା ନରେଶ ଯେ ରାଜା ଦଶରଥ, ତାଙ୍କର ଆତ୍ମଜ ଯେ ପୁତ୍ର ରାମଚନ୍ଦ୍ର, ଆଉ ସେ ରାମା ସହିତ ଆରାମରେ ବୁଲୁଥିଲା ବେଳେ ଦଣ୍ଡକାରଣ୍ୟ କଥା, ହଁ, ନିଜ ସ୍ତ୍ରୀ ସହିତ ବୁଲୁଥିଲା ଏବଂ ସାଙ୍ଗରେ ଭ୍ରାତା ପତ୍ନୀକୁ ଘେନିକିରି ନିଜର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ଘେନୁଥିଲା। ଏବଂ ଶଶା ମିଳୁ ଆମର ଭଉଣୀ ଶ୍ରୋପଣ, ଦଣ୍ଡକାରଣ୍ୟରେ ସୂର୍ପଣଖା ଆଜ୍ଞା ଥିଲା, ସେଠି ଖର ଦୂଷଣ ତ୍ରିଶିରା 14 ଅକ୍ଷୌହିଣୀ ସୈନ୍ୟ ରାମାୟଣରେ ବର୍ଣ୍ଣନା ହେଇଛି, ସହିତ ସେ ସେଇଠି ତାକୁ ରାଜ୍ୟ ଖଣ୍ଡିକ ଦେଇଥିଲେ ଭଉଣୀ ରହିବ ବୋଲି। ଅଥଚ ଶୋଷା ମିଳୁ ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇଯାଇଛି ଯେତେବେଳେ ସେ ଏ କଥା ଆଉ କ'ଣ କହିବେ କି? କିନ୍ତୁ ସୂର୍ପଣଖା ରାମ ବୈଦେଶୀ ବିଳାସ ତାକୁ ଉପେନ୍ଦ୍ର ଭଞ୍ଜ ଅତି ଚମତ୍କାର ଭାବରେ ବର୍ଣ୍ଣନା ସେ ଛାନ୍ଦରେ କରିଛନ୍ତି ଯେ ସୂର୍ପଣଖା କେମିତି ଯାଇକରି ପ୍ରେମ ଭିକ୍ଷା କରିଛି। ବଶୀଭୂତ ହୋଇ, ବଶୀଭୂତ ହୋଇ ତବ ଶୋଭାକୁ ଚାହେଁ, ବସିବାକୁ ତୁମ୍ଭ କୋଳେ ଆସିଛି ମୁହିଁ। ମୁଁ ଆଉ ବିଶେଷ କହୁନି, ଏଇ ଯେଉଁ ଛାନ୍ଦ ଉପେନ୍ଦ୍ର ଭଞ୍ଜ ଅତି ଚମତ୍କାର ଭାବରେ ଆଜ୍ଞା ଲେଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ସମସ୍ତ ପ୍ରେମକୁ ତାର ପ୍ରତ୍ୟାଖ୍ୟାନ କରି ପ୍ରେମ ଭିକ୍ଷାକୁ ତା ନାସାକର୍ଣ୍ଣ ଲକ୍ଷ୍ମଣଙ୍କ ଦ୍ୱାରା କାଢ଼ି ଦେଇଥିଲେ। ଏଠି ମଧ୍ୟ ରାବଣ ଅନୁରୂପ ଭାବରେ କହୁଛି, ଶଶା ମିଳୁ ଶ୍ରୁତି ପ୍ରାଣହୀନ। ଆରେ ଶଶା ଯେ ଭଉଣୀ ଯେତେବେଳେ ସୂର୍ପଣଖା ଯାଇକରି ସେଠି ପହଞ୍ଚିଛି, ଆଉ ତାର ନାକ କାନ ସିଏ କାଟିଦେଲେ, କଷ୍ଟ ତାର ଅକଥନ। ସେଇଠି କଷ୍ଟ ପାଇଛି, ମୋ ପହଞ୍ଚିଗଲା ଆସିକିରି ଦରବାରରେ ଯେତେବେଳେ ତା କଷ୍ଟ ତାର ଅକଥନ କଥନ କରୁ, ହଁ ସେ କଥା କହୁ, ସେ ବିଷୟ ସବୁ କହୁ, ମୁଁ ଶ୍ରବଣାନ୍ତେ ତାର କଥାକୁ ମୁଁ ଶୁଣିକିରି ଶୁଣି ସାରିବା ପରେ ଗମି ମୁଁ ବହନେ, ମୁଁ ସେଇ ସ୍ଥାନକୁ ଯାଇଥିଲି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କବି ଆଉ କ'ଣ ବର୍ଣ୍ଣନା କରିବେ ବା ରାବଣ କୁମ୍ଭକର୍ଣ୍ଣକୁ କ'ଣ କହୁଛି ଏବଂ କିଭଳି ଯୁଦ୍ଧ କ୍ଷେତ୍ରକୁ ପଠେଇବ, ପରବର୍ତ୍ତୀ ପର୍ଯ୍ୟାୟରେ କବି କ'ଣ ଯଦୁମଣି ବର୍ଣ୍ଣନା କରିଛନ୍ତି, ସମୟ ମିଳିଲେ କହିବା, ଆଲୋଚନା କରିବା। ନମସ୍କାର।